ଏହି ହଳଦିଆ ଫୁଲ ଗଛକୁ ଆପଣ ଅନେକ ସ୍ଥାନରେ ନିଶ୍ଚୟ ଦେଖିଥିବେ, କିନ୍ତୁ ଏହାର ଔଷଧୀୟ ଗୁଣ ବିଷୟରେ ସମସ୍ତେ ଜାଣିନଥିବେ। ଏହାକୁ ସୁନାରୀ ଗଛ କୁହନ୍ତି। ଆୟୁର୍ବେଦ ଅନୁସାରେ ସୁନାରୀ ଗଛର ଛାଲ, ପତ୍ର, ଫୁଲ, ଫଳକୁ ଜ୍ୱର ପାଇଁ, ପେଟ ରୋଗ ପାଇଁ, କାଶ, ଟିବି, ହୃଦୟ ରୋଗ ଇତ୍ୟାଦିରେ ବ୍ୟବହାର କରାଯାଏ। ଏହି ଗଛର ଔଷଧୀୟ ଗୁଣ ବିଷୟରେ ପୁରାତନ ପୁସ୍ତକ ଭାବପ୍ରକାଶ, ଚରକ ସଂହିତା, ସୁଶ୍ରୁତ ସଂହିତାରେ ବିବରଣୀ ମିଳେ। ସୁନାରୀ ଗଛକୁ କଣ୍ଠମାଳା ରୋଗ, ମୁହଁ ଭିତରେ ଘା ଶୁଖିବା ପାଇଁ, ନାକ ଭିତରେ ଘା ଶୁଖିବା ପାଇଁ, କଫ, ଟନସିଲ୍ ରୋଗ, ଶ୍ୱାସ ରୋଗ, ଉଦର ଶୂଳ, ପିତ୍ତ ପ୍ରକୋପ, ଉଦର ଶୁଦ୍ଧି, ଝାଡ଼ା ସଫା ହେବା ପାଇଁ, ଅଣ୍ଡକୋଷ ବୃଦ୍ଧି ହେଉଥିଲେ, ଜଣ୍ଡିସ ରୋଗ ପାଇଁ, ସୁଖ ପ୍ରସବ ପାଇଁ, ଗଠିଆବାତ ରୋଗ ପାଇଁ, କୁଷ୍ଠ ରୋଗ, ଭୟଙ୍କର ବିସର୍ପ ଚର୍ମ ରୋଗ, ଏକଜିମା, ସୋରାଇସିସ୍, ରକ୍ତପିତ୍ତ, ଶରୀରରେ ଜଳନ ହେଉଥିଲେ, ବ୍ରଣ ଏବଂ ସ୍ନାୟୁ ରୋଗ ପାଇଁ ବ୍ୟବହାର କରାଯାଏ। ଏହି ଗଛ 5 ମିଟରରୁ 15 ମିଟର ଉଚ୍ଚା ହୁଏ। ହଳଦିଆ ରଙ୍ଗର ଫୁଲ ମାଳ ମାଳ ପରି ଗଛରେ ଝୁଲୁଥାଏ। ଫଳ 10ରୁ 15 ସେଣ୍ଟିମିଟର ଲମ୍ବା ଗୋଲାକାର ହୁଏ। ଫଳର ଅଗ୍ରଭାଗ ମୁନିଆ ହୁଏ। ସୁନାରୀ ଗଛର botanical name Cassia fistula Linn, ଇଂଲିଶରେ Cassia, golden shower, purging stick, purging cassia. ସଂସ୍କୃତରେ ରାଜବୃକ୍ଷ, ସମ୍ପାକ, ବ୍ୟାଧିଘାତ, କୃତମାଳ, ସୁବର୍ଣ୍ଣକ, ସ୍ୱର୍ଣ୍ଣଫଳ, ହିନ୍ଦୀରେ ଅମଲତାସ, ସୋନହାଲି। ଏହି ଔଷଧି ଅମଲତାସ ନାମରେ ବଜାରରେ ବିକ୍ରି ହେଉଛି। ବ୍ରଣ ଏବଂ ଚର୍ମ ରୋଗ ଉପରେ ସୁନାରୀ ପତ୍ରକୁ ଗାଈ ଦୁଧ ସହିତ ବାଟି କରି ଲେପ ଲଗାଇଲେ ଶୀଘ୍ର ଠିକ୍ ହୁଏ। ନାକ ଭିତରେ ବ୍ରଣ ହୋଇଥିଲେ ସୁନାରୀ ପତ୍ର ବାଟି କରି ନାକ ଭିତରେ ଲଗାନ୍ତୁ। ସୁନାରୀ ଫଳ ଭିତରେ ଥିବା ମାଂସଳ ଭାଗକୁ ଧଣିଆ ସହିତ ବାଟି କରି ସେଥିରେ ଅଳ୍ପ ଖଇର ମିଶାଇ ମୁହଁରେ କିଛି ସମୟ ରଖନ୍ତୁ। ଏଥିରେ ମୁହଁ ଭିତରେ ହୋଇଥିବା ଘା ଶୁଖିଯାଏ। ଘା ଶୁଖିବା ପାଇଁ ସୁନାରୀ ପତ୍ର, ଚମେଲି ପତ୍ର, କରୁଞ୍ଜ ପତ୍ର ଏ ତିନିଟି ଜିନିଷକୁ ଗାଈ ଦୁଧ ସହିତ ବାଟି କରି ଘା ଉପରେ ଲଗାନ୍ତୁ। ଶରୀରରେ ଜଳନ ହେଉଥିଲେ ସୁନାରୀ ଗଛର ଚେର ଉପରେ ଥିବା ଛାଲ 10ରୁ 15 ଗ୍ରାମ ଗାଈ ଦୁଧରେ ଗରମ କରି ଏହାକୁ ଶରୀରରେ ଲଗାନ୍ତୁ। କଣ୍ଠ ରୋଗ ପାଇଁ ସୁନାରୀ ଚେରକୁ ଭାତରୁ ବାହାରିଥିବା ପେଜ ସହିତ ବାଟି କରି ଲେପ ଲଗାନ୍ତୁ ଏବଂ ଏହି ଔଷଧିକୁ ନାକରେ ଶୁଙ୍ଘନ୍ତୁ। ଟନସିଲ୍ ରୋଗ ପାଇଁ କଫ କାରଣରୁ ଟନସିଲ୍ ବଢ଼ିଯାଏ। ଏଥିପାଇଁ ସୁନାରୀ ଚେର ଛାଲ 10 ଗ୍ରାମ ପାଣିରେ ସିଝାଇ ସେହି ପାଣିକୁ ବୁନ୍ଦା ବୁନ୍ଦା କରି ମୁହଁରେ ପକାନ୍ତୁ, ଯନ୍ତ୍ରଣାରୁ ମୁକ୍ତି ମିଳିବ। କାଶ ପାଇଁ ସୁନାରୀ ଫଳ ଭିତର ମଜା 5ରୁ 10 ଗ୍ରାମ ପାଣିରେ ବାଟି କରି ସେଥିରେ 3 ଗୁଣା ଚିନି ମିଶାଇ ପାଣିକୁ ଗରମ କରନ୍ତୁ। ଏହି ଶିରାକୁ ଚାଟି କରି ଖାଆନ୍ତୁ। ଶ୍ୱାସ ରୋଗ, ଦମା ରୋଗ, ଶ୍ୱାସନଳୀରେ ସଂକ୍ରମଣ ହେଉଥିଲେ ସୁନାରୀ ଫଳ ମଜା 5ରୁ 10 ଗ୍ରାମ ପାଣିରେ ସିଝାଇ ପିଅନ୍ତୁ। ପେଟ ଯନ୍ତ୍ରଣା ପାଇଁ ସୁନାରୀ ଫଳ ମଜା ବାଟି କରି ନାଭିର ଚାରିପାଖରେ ଲଗାନ୍ତୁ। ପେଟ ରୋଗ ପାଇଁ ସୁନାରୀ ପତ୍ର 2-3ଟି, ଅଳ୍ପ ଲୁଣ ଏବଂ 4-5ଟି ଗୋଲମରିଚ ସହିତ ବାଟି କରି ଖାଆନ୍ତୁ। ଅନ୍ତଡ଼ି ରୋଗ, ତଳ ପେଟରେ ଜଳନ ହେଉଥିଲେ 5-10 ଗ୍ରାମ ସୁନାରୀ ଫଳ ମଜାକୁ 2-4ଟି ଖିସମିସ ମୁନାକା ସହିତ ବାଟି କରି ଖାଆନ୍ତୁ। ବଦହଜମି ପାଇଁ ସୁନାରୀ ଫଳ ମଜା ଏବଂ ମୁଥାମୂଳକୁ ପାଣିରେ ସିଝାଇ ସେହି କାଢ଼ା ପିଅନ୍ତୁ। ଝାଡ଼ା ସଫା ହେବା ପାଇଁ ସୁନାରୀ ଫଳ ମଜା 15ରୁ 20 ଗ୍ରାମ, ମୁନାକା 5-7ଟି ବାଟି କରି ଖାଆନ୍ତୁ। ଅର୍ଶ ରୋଗ ପାଇଁ ସୁନାରୀ ପତ୍ର, ଚମେଲି ପତ୍ର ଏବଂ କରୁଞ୍ଜ ପତ୍ର ଗାଈ ମୂତ୍ରରେ ବାଟି କରି ଅର୍ଶ ଘା ଉପରେ ଲଗାନ୍ତୁ। ଜଣ୍ଡିସ ରୋଗ ପାଇଁ ସୁନାରୀ ଫଳ ମଜା 5ରୁ 10 ଗ୍ରାମ ସହିତ ଆଖୁ ରସ କିମ୍ବା ଅଁଳା ରସରେ ମିଶାଇ ଦିନରେ 2 ଥର ପିଅନ୍ତୁ। ଡାଇବେଟିସ୍ ରୋଗୀଙ୍କ ପାଇଁ 10 ଗ୍ରାମ ସୁନାରୀ ଫଳକୁ 400 ml ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ ଏହି କାଢ଼ା କିଛି ଦିନ ପିଅନ୍ତୁ। ହାଇଡ୍ରୋସିଲ୍ ଡିସଅର୍ଡ଼ର ପାଇଁ ସୁନାରୀ ଫଳ ମଜା 15 ଗ୍ରାମ 100 ଗ୍ରାମ ପାଣିରେ ସିଝାଇ 25 ml ରହିଲେ ଏଥିରେ 1 ଚାମଚ ଗାଈ ଘିଅ ମିଶାଇ ପିଅନ୍ତୁ। ଅଣ୍ଡକୋଷର ବୃଦ୍ଧି କମ୍ ହେଇଯିବ। ଆର୍ଥ୍ରାଇଟିସ୍, ଗଠିଆ ବାତ, ହାଡ଼ ଗଣ୍ଠିରେ ଯନ୍ତ୍ରଣା ପାଇଁ ସୁନାରୀ ଚେର 5-10 ଗ୍ରାମକୁ 250 ଗ୍ରାମ ଗାଈ ଦୁଧରେ ସିଝାଇ ଏହାକୁ ପିଅନ୍ତୁ। ପାରାଲିସିସ୍ ରୋଗ ପାଇଁ ସୁନାରୀ ପତ୍ରକୁ ବାଟି କରି ଅଳ୍ପ ଗରମ କରନ୍ତୁ ଏବଂ ଏହାକୁ ପକ୍ଷାଘାତ ଅଙ୍ଗରେ ଲେପ ଲଗାଇ କପଡ଼ା ବାନ୍ଧି ଦିଅନ୍ତୁ ଏବଂ ସୁନାରୀ ପତ୍ର 5 ml ରସ ପିଅନ୍ତୁ। ରକ୍ତବାହକ ନାଡ଼ିରେ କଷ୍ଟ ହେଉଥିଲେ ସୁନାରୀ ପତ୍ରକୁ ପାଣିରେ ସିଝାଇ ସେଥିରେ କଞ୍ଚା ନଡ଼ିଆରୁ ତିଆରି ତେଲ ଘରେ ଯେଉଁ ତିଆରି କରନ୍ତି ସେହି ତେଲକୁ ଗୋଟିଏ ଚାମଚ ମିଶାଇ ଖାଆନ୍ତୁ। ଚର୍ମ ରୋଗ ପାଇଁ ପ୍ରଥମେ ଚର୍ମ ରୋଗ ଉପରେ ସୋରିଷ ତେଲ ଲଗାନ୍ତୁ। ପୁଣି ସୁନାରୀ ପତ୍ର ଏବଂ କାମିନୀ ଫୁଲ ପତ୍ରକୁ ଘୋଳ ଦହିରେ ବାଟି କରି ଚର୍ମ ରୋଗ ଉପରେ ଲଗାନ୍ତୁ। ଏଥିରେ ସମସ୍ତ ପ୍ରକାର ଚର୍ମ ରୋଗ ଦୂର ହୁଏ। ଭୟଙ୍କର ବିସର୍ପ ଚର୍ମ ରୋଗ ହର୍ପେସ୍ ପାଇଁ ସୁନାରୀ ପତ୍ର 8-10ଟିକୁ ଗାଈ ଘିଅରେ ବାଟି କରି ଘାରେ ଲଗାନ୍ତୁ। ଶିଶୁ ଜନ୍ମ ହେବା ପରେ ମହିଳାଙ୍କର ପେଟରେ ଚମଡ଼ା ଫାଟିବା ଦାଗ ହୋଇଯାଏ। ଏହାକୁ ଦୂର କରିବା ପାଇଁ ସୁନାରୀ ପତ୍ରକୁ ଗାଈ ଦୁଧରେ ବାଟି କରି ପେଟ ଉପରେ ଲଗାନ୍ତୁ। ପାଦ ଫାଟୁଥିଲେ ସୁନାରୀ ପତ୍ର ବାଟି କରି ଲଗାନ୍ତୁ। ନାକରୁ ରକ୍ତ ଆସୁଥିଲେ ଏବଂ କାନରୁ ରକ୍ତ ଆସୁଥିଲେ ସୁନାରୀ ଫଳ ମଜା 25ରୁ 30 ଗ୍ରାମ ସହିତ 20 ଗ୍ରାମ ମହୁ ମିଶାଇ ଏହାକୁ ଦିନରେ 2 ଥର ଖାଆନ୍ତୁ। ପିତ ବିକାର ଏବଂ ଏସିଡ଼ିଟି ହେଉଥିଲେ ସୁନାରୀ ଫଳ ମଜା 10 ଗ୍ରାମ ସହିତ 5 ଗ୍ରାମ ତେନ୍ତୁଳିକୁ ପାଣିରେ ବାଟି କରି ସକାଳ ସନ୍ଧ୍ୟାରେ ପିଅନ୍ତୁ। ବାତ ରୋଗ ପାଇଁ ସୁନାରୀ ଫଳ ମଜା 10 ଗ୍ରାମ, ପିପୁଳି 2ଟି ଏବଂ ମୁଥାମୂଳକୁ ପାଣିରେ ସିଝାଇ ସେଇ ପାଣିକୁ ପିଅନ୍ତୁ। ଧନ୍ୟବାଦ।